ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତେଣୁ ରତ୍ନା ଦେଖିବ, ଯେଉଁ ମାଳିକା କଥା ଉଠୁଛି ଯେ ସୃଷ୍ଟି ବିନାଶ ହେବ, ଇଏ କରିବ ସେ କରିବ, କିନ୍ତୁ କେବେ ଚିନ୍ତା କରି ଅନୁଭବ କର, ସୃଷ୍ଟି କେବେ ଆରମ୍ଭ ହେଇଛି ତାର କୌଣସି ଗୋଟେ ଆଦି ଅନ୍ତ ନାହିଁ।
ନାହିଁ।
ଆଉ ବିଲୟ ହେବ, ଇଏ ବି ଆଦି ଅନ୍ତ କେବେ ହେଇନାହିଁ। ମୁଁ ଭାବୁଛି କେବେ ବିଲୟ ହେଇନାହିଁ। ସୃଷ୍ଟି ଆରମ୍ଭ ହେଇଛି ତ ରହିଛି। କେବଳ ପର୍ଯ୍ୟାୟକ୍ରମେ କାଳକୁ ଯେତିକି ବିଭାଜନ କରିକି ଆମେ ଦିନ ରାତି କରିପାରୁଛନ୍ତି, କାଳକୁ ଇଏ ଦିନ ଇଏ ରାତି, ସେରକମ ସେ କାଳକୁ କେତେ ସତ୍ୟଯୁଗ, କାହାକୁ ତ୍ରେତୟା, ଏମିତି ଦ୍ୱାପର କରିଛନ୍ତି, କଳିଯୁଗ। ଏଟାକୁ ଆମେ ଅସ୍ୱୀକାର କରିବା ଠିକ୍ ନୁହେଁ ଦିନ ରାତି ବୋଲି, ସେମିତି ବି ସେ କରିଛନ୍ତି, ଏଇଟା ସତ୍ୟ। କିନ୍ତୁ ଏଇଟା ମଣିଷ ତା ବିଚାରଧାରା ଉପରେ କାଳଟାକୁ ଭାଗ କରିଛି, ନହେଲେ ମହାକାଳକୁ ଭାଗ କରିବା ସମ୍ଭବ।
ସମ୍ଭବ
ତେଣୁ ତାର ସୃଷ୍ଟି କେବେ କେହି କହିପାରିବନି, ବିଲୟଟା କହିବା ଅସମ୍ଭବ। କିନ୍ତୁ ରୋଗ ହେବ, ଲୋକ ମରିବେ, ଯୁଦ୍ଧ ହେବ, ଲୋକ ମରିବେ, ଇଏ ଗୋଟେ ଗ୍ରାଜୁଆଲ ଗୋଟେ ଜିନିଷ ଅଛି। ଏଟାରେ କିଛି କେହି କେବେ କ'ଣ ହେବ ସେଇଟା ତ ଘଟେ, ପୁଣି ସୃଷ୍ଟି ରହିଛି, ପୁଣି ରହିବ। ତେଣୁ ବିଶେଷ ଭାବରେ ଲୋକ ସେ ମାଳିକା ଆଡ଼କୁ ବେଶୀ ଧାଉଁଛନ୍ତି ଯେ ମାଳିକାରେ କହିଲେ ଲୋକ ବେଶୀ ଦେଖିବେ, ଯେଉଁଟା କିଛି ସମ୍ପୂର୍ଣ୍ଣ ଭାବରେ ମିଛ। ମାଳିକାର ତତ୍ତ୍ୱଟା ହେଉଛି ଠିକ୍, ମାଳିକାର ତତ୍ତ୍ୱଟାକୁ ସେ ଲେଖିଛନ୍ତି ଠିକ୍। ଆଉ ରେଳଗାଡ଼ି ଚାଲିବ, ଇଏ ତ ଯେମିତି ତାଙ୍କର ଗୋଟେ ଭବିଷ୍ୟତ ଦ୍ରଷ୍ଟା ଭାବରେ କହିଛନ୍ତି, କିନ୍ତୁ ସୃଷ୍ଟି ବିଲୟ ଉପରେ ସେମିତି କିଛି କହିନାହାନ୍ତି ଯେ ସୃଷ୍ଟିଟା ବିନାଶ ହେଇଯିବ, ଇଏ କରିବ। ଏଇ ଯେମିତି ମୁଁ କହୁଛି, ଗୋଟେ କହିଛି ଯେଉଁ 2023 କଥା, ସେଟା ମୁଁ ଗୋଟେ ବିଚାରଧାରା ରଖିଛି। ଯଦି ଏମାନେ କଥା ଏଇ ବାର ବାର କହୁଛନ୍ତି, ତାହେଲେ ଅଚ୍ୟୁତାନନ୍ଦଙ୍କର କହିବା ମୁତାବକ ଏଇ ରାଜା ହେଲେ ଶେଷ ରାଜା ଚତୁର୍ଥ ଦିବସ, ତେଣୁ ତାଙ୍କରି ଅଙ୍କ ସରିଲେ ଆମର କଥା ସରିଯିବ। ତେଣୁ ସେଇ ଅଙ୍କଟା ଏଇ 53 ଅଙ୍କରୁ ଆରମ୍ଭ ହେଉଛି। ଏଇ 53ରେ ତାଙ୍କର ହେଲା 53 ବର୍ଷ ରାଜୁତି ବା ଦିବସ ଦେବଙ୍କ 53 ଅଙ୍କ। ଯଦି ଏଇଥିରେ ଯୁଦ୍ଧ ହେଇପାରେ, ଗୋଟେ ପରିବର୍ତ୍ତନ କିଛି ହେବ, କିନ୍ତୁ ତାର ଅର୍ଥ ନୁହେଁ ଯେ ଧ୍ୱଂସ ହେଇଯିବ। ପରିବର୍ତ୍ତନର ଅର୍ଥ ଯୁଦ୍ଧ ବି ଗୋଟେ ପରିବର୍ତ୍ତନ, ଗୋଟେ ଶିକ୍ଷା ଆସେ, ଗୋଟେ ପରିବର୍ତ୍ତନ ଆସେ, ଦେଶ ଅଧପତନ ହେଇଯାଏ, ପୁଣି ପୁନର୍ବାର ଉତ୍ଥାନ କରେ, ଏଇଟା ଘଟିବ। କିନ୍ତୁ ଯେ ସବୁ ମରିଯିବେ ଏଭଳି ଘଟଣା ହେବନି, ଏମିତି ହେବ ନାହିଁ। ତେଣୁ ମାଳିକା ବାବଦରେ ଆଉ କ'ଣ କହିବ? ଲୋକ ଯିଏ କହିଦେଉଛି ଅମୁକ ଦିନ ହେବ, ଦେଖିଲେ ତାରି 2 ଲକ୍ଷ 5 ଲକ୍ଷ ଦେଖୁଛନ୍ତି, ଯିଏ ଆମ କଥା ବିଲକୁଲ ଖାତିର କଥା। ତାର ମାଳିକା କଥାଟାକୁ ତମେ ମାଳିକାର ଜ୍ଞାନ ତତ୍ତ୍ୱ, ତା ବିଚାରଧାରା, ଗୋଟେ ଜ୍ଞାନୀ ଲୋକର କଥା କ'ଣ ସବୁ କହିଛନ୍ତି ତା ଭିତରେ ନ ପଡ଼ି ଖାଲି ଏଇ ମାଳିକା ପଢ଼ିକି ଯେଉଁ କଥା ଗୁଡ଼ା କହୁଛନ୍ତି ନ ଶୁଣିବା କଥା, ସେଇଆ ଭିତରେ ବେଶୀ ଲୋକ ଶୁଣୁଛନ୍ତି। ଦେଖିବ ସଂସାରରେ କେତେ ଲୋକ ଚାଲାକ ହେଇପାରିବେ ରୋଜଗାର କରିବାର ବାଟ। ଇଏ ତ ଗୋଟେ ରୋଜଗାର ବାଟ ନା, ରୋଜଗାର କରିବାର ଗୋଟେ ଫନ୍ଦା ଯେ ଆମେ କେମିତି ରୋଜଗାର କରିବା, ଲୋକମାନଙ୍କ ଭିତରେ କେମିତି ଗୋଟେ ବିଶ୍ୱାସ ସୃଷ୍ଟି କରିବା। ପ୍ରଥମରୁ କହିଛି ଲୋକମାନଙ୍କୁ ଭଡ଼କାଅନା, ବିଶ୍ୱାସ କରି ମାନେ କ'ଣ, ବିଚାର ଦ୍ୱାରା ତୁମ ବିଶ୍ୱାସଟା ଦେବା ଦରକାର ଯିଏ ଠାକୁର। କିନ୍ତୁ ଯାହାକୁ ନାହିଁ ତା ଗୋଟେ ଠାକୁର କହିଦେବ ଯେ ଏଇଆ ହେଲା ସେୟା ହେଲା, ଏମିତି କଥା ନୁହେଁ। ମୁଁ ଆଜି ଗୋଟେ ଭଲ କାହାଣୀ କହୁଛି। ଗୋଟେ ମଣିଷ ଯେତିକି ଚାଲାକ ଭାବେ ତାଠାରୁ ବହୁତ ଚାଲାକ ମଣିଷ ବି ଅଛନ୍ତି, ମାନେ ସବୁଠାରୁ ଚାଲାକ ଠାକୁର ବି ଅଛନ୍ତି। ତାଙ୍କ ପାଖରେ କି ଚାଲାକଟା କରିବା। ଥରେ 4 ଜଣ ମାନେ ଧର୍ମାବଲମ୍ବୀ, ଆମର ଯେଉଁ ବିଭିନ୍ନ ଧର୍ମର ଅବଲମ୍ବନ କରିଥିବା ଯେଉଁ ମୁଖ୍ୟ, ଆମର ଯେମିତି ପଣ୍ଡିତ ହିନ୍ଦୁ ଧର୍ମରେ ପଣ୍ଡିତ ଶ୍ରେଷ୍ଠ, ସେରକମ ଖ୍ରୀଷ୍ଟ ଧର୍ମରେ ପାଦ୍ରୀ, ଆଉ ମୁସଲିମ ଧର୍ମର ମୌଲାବୀ, ଆଉ ଯାଦବ ଜଣେ, ଯାଦବ ମାନେ ଗୋପାଳ ଯାଦବ। ଇଏ 4 ଜଣ ଥରେ ମିଶିକି ଗୋଟିଏ ଧର୍ମସଭାକୁ ଗଲେ। ଧର୍ମସଭାଟା ବିଭିନ୍ନ ଧର୍ମକୁ ନେଇକି ହେଉଥାଏ, ସେଠି କେବଳ ହିନ୍ଦୁ ଧର୍ମ ନୁହଁ, ସେଠି ମୁସଲମାନ ସବୁ।
ସର୍ବଧର୍ମ।
ଏଇ ଯାଦବ ଜଣେ ଗଲା ତାଙ୍କ ସହିତ। ଇଏ 4 ଜଣ ଯେତେବେଳେ ଚାରୋଟି ଧର୍ମର ମୁଖ୍ୟ ଗଲେ, ଇଏ ମାନେ ସେ ଜାଗାରେ ପହଞ୍ଚିବା ପାଇଁ ଚାଲି ଚାଲି ଦିନେ 2 ଦିନ ସମୟ ଲାଗୁଥିଲା। ଇଏ ମଝିରେ ଗୋଟିଏ ଦିନ ଗୋଟେ ଜାଗାରେ ରହିଲେ ରାତିରେ, ବହୁତ ବାଜିଲାଣି, ବହୁତ ବାଟ ଚାଲିଛନ୍ତି। ସେଠି ସେମାନେ କଥା ହେଲେ, କିଛି ଏଠି ରୋଷେଇବାସ କରି ଖାଇବା, ଆଉ ବହୁତ ସମୟ ଶୋଇପଡ଼ିବା, ଟିକେ ବାଧିବା କମିଗଲେ ବା ବଳ ଆସିଲେ ପୁଣି ଥରେ ଆମେ କାଲି ଚାଲିବା। ତେଣୁ ରୋଷେଇ କ'ଣ କରିବେ? ସେଠୁ ରୋଷେଇ କଥା ହେଲା, କାହିଁକିନା ପଣ୍ଡିତ ଲୋକ ଅଛନ୍ତି ବ୍ରାହ୍ମଣ, ସିଏ ତାଙ୍କର ଯାହା କରିବେ।
ପଣ୍ଡିତ କହିଲେ, ନାଇଁ, ତମେ ସବୁ ଚାଉଳ ଜାଇ ଫାଇ ସବୁ ନେଇ ଆସ, ମୁଁ ଡାଲମା କରିଦେବି, ଖଟେଇ ଭାଜି ପାମ୍ପଡ଼ ଏମିତି ସବୁ। ସେ ଯାଦବ କହିଲା, ତମେ ଯାହା କରୁଛ କର, କିନ୍ତୁ ତମେ ଯାହା ରୋଷେଇ ବରାଦ କରୁଛ ଏ 3-4 ଘଣ୍ଟା ଲାଗିବ। ଆମେ 9ଟା ବାଜିଲାଣି, ଗୋଟେ ବେଳକୁ ଶୋଇବା, ପୁଣି ସକାଳୁ ଉଠିକି ଯିବା, ବେଳ କେତେବେଳେ? ଗୋଟେ ସର୍ଟରେ କ'ଣ ରୋଷେଇ କରିଦିଅ, ଗୋଟେ ଖାଇଦେଇକି ଶୋଇପଡ଼ିବ। କହିଲା, ତୁ ଯଦି କ'ଣ ସର୍ଟ ବାଟ ଜାଣିଛୁ କହୁନ। କହିଲା, ମୋ ବାଟଟା ହେଉଛି ଜଣେ କ୍ଷୀର ନେଇ ଆସୁ କିଛି, ଆଉ ଜଣେ ଚିନି ଚାଉଳ ନେଇ ଆସୁ, ଆମେ ଏକାଥରେ ଘଣ୍ଟେ ଭିତରେ ବସେଇଦେବା, କ୍ଷୀରି ହେଇଯିବ, ଖାଇଦେବା, ଆଉ କ'ଣ। ସେଠୁ ସେଇ କଥା କହିଲା, କେତେ ଘଣ୍ଟେ ଭିତରେ ହେଇଯିବ ନା? ହଁ, ଘଣ୍ଟେ ଭିତରେ କ୍ଷୀରି। ସେଇଠୁ ସେ ସବୁ ବ୍ୟବସ୍ଥା ପଟକିନି କରିଦେଲେ, ନେଇଗଲେ, ନେଇ ଆସିଲେ। ରୋଷେଇ କରିବ କିଏ ନା ବ୍ରାହ୍ମଣକୁ ଦେଲେ, ପଣ୍ଡିତକୁ। ପଣ୍ଡିତ ସେ ହାଣ୍ଡିଟାକୁ ବସେଇଲା, ହାଣ୍ଡିଟାକୁ ବସେଇ ସବୁ ପକେଇଦେଲା, ଘୋଡ଼ଣୀ ଦେଇଦେଲା, ଜାଳ ବି ଦେଲା। ମାନେ ଏଇଭଳିଆ କଥାବାର୍ତ୍ତା ଘଣ୍ଟେ ହେଇଗଲା। ସେତେବେଳେ ଘୋଡ଼ଣୀ ଏବେ ଖୋଲ। ସେ ଯେଉଁ ଘୋଡ଼ଣୀ ଖୋଲେ ତାର ବାସ୍ନାଟା ବହୁତ ସୁନ୍ଦର ହେଲା, କାହିଁକିନା କ୍ଷୀରରେ କେବଳ ହେଇଛି କ୍ଷୀରିଟା। କ୍ଷୀରିଟା କେଉଁଥିରେ ହେଇଛି?
କ୍ଷୀରରେ। କ୍ଷୀର ଚାଉଳ।
ବେଳେବେଳେ ଦେଖିବ, ଯେତେବେଳେ ଠାକୁରଙ୍କ ରାମାୟଣରେ କଥା ହେବ, ସେଠି ସୀତା ମାଙ୍କ ପଟରୁ ଗୋଟେ ଥଟ୍ଟା କରୁଛନ୍ତି, ଆପଣଙ୍କ ଆଡ଼େ କ୍ଷୀରି ଖାଇଦେଲେ ଛୁଆ ହେଉଛି। ସିଏ କହିଛନ୍ତି ମାଟି ଖୋଳିଦେଲେ ଛୁଆ ହେଉଛି। ଆରି ଉପରେ ବି ଡିବେଟ୍ କେତେ ହେଉଛି, ମାନେ କେତେ ପ୍ରବଚନ। ଆଚ୍ଛା ଚିନ୍ତା କରନି, କ୍ଷୀରି ଖାଇଲେ କ'ଣ ଛୁଆ ହୁଅନ୍ତି କି? ମାଟି ଖୋଳିଦେଲେ ଛୁଆ ବାହାରେ କି?
ନା।
ବାହାରିବ?
ନା।
ସିଏ ଏଠୁ ଜନ୍ମ ହେଇଗଲା ଗଙ୍ଗାରୁ, ସେ ଅମକେ ଜାଗାରୁ। ଯେଉଁ କଥାଟାକୁ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ପୁରେଇ ଦିଆହେଉଛି, ନାଇଁ ତାର ତତ୍ତ୍ୱଟାକୁ ବୁଝୁନାହାନ୍ତି। ସେ ପ୍ରକୃତ କ୍ଷୀରି ଖାଇକି ଛୁଆ ହେଇଥିଲେ କି ମାଟି ଖୋଳିଥିଲେ ବୋଲି ସୀତା ବାହାରିଥିଲେ, ଏ କଥାର ତତ୍ତ୍ୱକୁ ଯିବେନି, ବିଚାରକୁ ଯିବେନି। ତାପରେ ବିଚାର ଥୋଇଲେ ସିନା ବୁଝନ୍ତି। ଆରେ ବିଚାର ହେଉଛି, ଦଶରଥଙ୍କର ତିନି ରାଣୀ ଥିଲେ, ଦଶ ଇନ୍ଦ୍ରିୟ ଆୟତ୍ତ କରିଥିବା ଲୋକ ପାଖରେ ତିନିଟା ଜ୍ଞାନ ଥିଲା, ଜ୍ଞାନ ବୈରାଗ୍ୟ ଇଏ। କିନ୍ତୁ ସବୁ ଥାଇକି ତାଙ୍କୁ ଗୁରୁ ମିଳି ନଥିଲେ। ତେଣୁ ଗୁରୁ ଯିଏ ମିଳିଲେ, ଯେଉଁ ଋଷ୍ୟଶୃଙ୍ଗ ହୁଅନ୍ତୁ, ଋଷ୍ୟଶୃଙ୍ଗ ତ ଆସିଲେ, ସେ ଋଷ୍ୟଶୃଙ୍ଗ କ'ଣ କଲେ? ସେଇ ତିନିଟା ଜିନିଷ, ଧଳା ହେଲା କ୍ଷୀରି, ଏଇ କ୍ଷୀର, ଅରୁଆ ଚାଉଳ ଧଳା, ଚିନି ହେଲା ଧଳା। ତାହେଲେ ଏଇ ତିନିଟାକୁ ମିଶେଇକି ଗୋଟେ ପ୍ରସ୍ତୁତ କଲେ, ଯାହାକୁ ତମେ ଚରୁଅନ୍ନ କୁହ ବା କ୍ଷୀରି କୁହ। ତାହେଲେ ସେ କ୍ଷୀରିରୁ କିଏ ଜନ୍ମ ହେଲେ? ଗୁରୁ ସେଇ ତ୍ରିଗୁଣକୁ ମିଶେଇ ଦେଇକି ତମ ଭିତରେ ରାମ ସୃଷ୍ଟି କରୁଛନ୍ତି ନା ନାହିଁ? ଆନନ୍ଦ ସୃଷ୍ଟି କରୁଛନ୍ତି। ତମ ଭିତରେ କ'ଣ କରୁଛନ୍ତି?
ଭରତ ସୃଷ୍ଟି କରୁଛନ୍ତି।
ଭରତ ସୃଷ୍ଟି କରୁଛନ୍ତି। ଭରତର ଅର୍ଥ ହେଉଛି ପୋଷଣ। ତାପରେ ମନକୁ ବି ଲକ୍ଷ୍ୟସ୍ଥଳରେ ଲଗେଇ ଦେଇ ପାରୁଛନ୍ତି, ନିଜ ଭିତରେ ଶତ୍ରୁକୁ ବିନାଶ କରିଦେଉଛନ୍ତି। ତେଣୁ ଆକୁ ତର୍ଜମା ନ କରିକି ସିଧା ସିଧି ଆମେ କଥା ହେବ ଯେ ଚରୁ ଅନ୍ନରେ ରାମ ଜନ୍ମ ହେଲେ। ଚରୁ ଅନ୍ନରେ କେମିତି? ଇଏ ତ ଅନ୍ନଟା ଗଲା ଗର୍ଭକୁ, ଏଇଟା ଚିନ୍ତା କର।
ପାକସ୍ଥଳୀ ଗଲା।
ସେଇ ଯେଉଁ ଯେତେବେଳେ ଥଟ୍ଟା କରିଥିଲେ ରାମ ଠାକୁର କହିଥିଲେ ଭଲ କଥା ଯେ ପିତାମାତାଙ୍କ ବିନା କୌଣସି ସନ୍ତାନ ଜନ୍ମ ହେଇପାରିବ ନାହିଁ। ପିତାମାତାଙ୍କ ସଂଯୋଗ ବିନା ସନ୍ତାନ କେମିତି ସୃଷ୍ଟି ହେବ? ଚରୁ ଅନ୍ନରେ କେମିତି ସୃଷ୍ଟି ହେବ? ଏଇଟା ଗୋଟେ ଅସମ କଥା ନୁହଁ?
ଅସମ୍ଭବ।
ସେଟା ଗୋଟେ ଭୁଲ କଥା। ସେଇଭଳି ସୀତାଙ୍କୁ କହିବେ ଯେ ମାଟି ଖୋଳାରେ, ମାଟି ଖୋଳିଦେଲେ କେମିତି ମିଳିଲା? କ୍ଷେତରେ, ଯେଉଁ କ୍ଷେତ ଚାଷ କ୍ଷେତ୍ରରୁ ମିଳିଲେ। ଏଇଟା ଗୋଟେ କଥା ନା? ହୃଦୟ ହେଉଛି କ୍ଷେତ, ଏଥିରେ ସୁନା ନଙ୍ଗଳ ହେଉଛି ସତଗୁଣ ପବନ। ତେଣୁ ସତଗୁଣ ପବନକୁ ଧରିକି ଏ ହୃଦୟ ଭୂମିକି କର୍ଷଣ କରିବା ଦ୍ୱାରା ସେଥିରୁ ଭକ୍ତି ସୃଷ୍ଟି ହେଲା, ବୁଝିହେଲେ? ତେଣୁ ସୀତାଙ୍କୁ ଭକ୍ତି କୁହାଯାଇଛି, ବୁଝିହେଲେ? ତାର ଆହୁରି ତତ୍ତ୍ୱ ଅର୍ଥକୁ ଯିବା। ଅର୍ଥାତ୍ କୌଣସି କଥା ଉପରେ ବିଚାର ରଖିଲେ ସିନା ତା ଉପରେ ଯିବ। ଯଦି ସିଧା ସିଧି କହିବ ଏଇଟା କେମିତି ହେବ? ତେଣୁ ସେ କ୍ଷୀରି କଲେ। ସେଠୁ କ୍ଷୀରି କରିଦେଇ ଯେତେବେଳେ ଢାଙ୍କୁଣୀ କାଟିଦେଲେ ସେ ନା ଦେଖିଲେ କି ମହକିଲା। କହିଲେ ଗୋଟେ ବଢ଼ିଆ କ୍ଷୀରି ହେଇଛି ଯେମିତି, ଆଉ ଆଙ୍କୁ କେମିତି ନ ଦେଇକି ଏକାଠିଆ ଖାଇଲେ ଭଲ ହୁଅନ୍ତା। କଥା ହେଇଛି, ଚାରିଜଣ ବଇଛନ୍ତି। ସେଇଠୁ ଇଏ ଗୋଟେ ପ୍ଲାନ୍ ପଡ଼ିଗଲା। ଦେଖ ମଣିଷର ବିଚାରଟା ସେ କ'ଣ କରୁଛି ନା, ବିଚାର କରୁଛି ଯେ ଆଜି ଆମେ ଚାମଚ ଲେଖା ସବୁ ଖାଇଦେବା, କ୍ଷୀରିଟା ଥଣ୍ଡା ହେଇଗଲେ କାଲି ସକାଳକୁ ବାସି ହେଇଗଲେ ବଢ଼ିଆ ଲାଗିବ, ଆମେ ସକାଳୁ ଉଠିବା ଦାନ୍ତ ଘଷିକି ଖାଇବା, ଏଟା ବଢ଼ିଆ କଥା।
ଖାଇବା।
କହିଲେ ଖାଇବା ଯେ, କିନ୍ତୁ ଗୋଟେ ସର୍ତ୍ତ ରହିବ। କହିଲେ କ'ଣ ସର୍ତ୍ତ? ନା, ଆଜି ରାତିରେ ଯିଏ ଭଲ ସପନ ଦେଖିବ, ସବୁଠାରୁ ଭଲ ସ୍ୱପ୍ନ ଦେଖିବ, ସେଇ କ୍ଷୀରି ଖାଇବ। ଏ ଯା ତ ବୁଝିଲୁ ନା? ନା, ହଁ ବୁଝିଲେ। ଆଉ ହଁ, ତାହେଲେ ଶୋଇପଡ଼, ରାତିରେ ଯିଏ ଭଲ ସ୍ୱପ୍ନ ଦେଖିବ ସେଇ ଏ କ୍ଷୀରିକି ଖାଇବ। ଆମେ ଚାରି ଜଣ ସ୍ୱପ୍ନ ଦେଇକି କହିବା, ଯାହା ସ୍ୱପ୍ନଟା ଭଲ ସେ କ୍ଷୀରିଟା ଖାଇବ। ଇଏ ଆଉ ଶୋଇବେ କ'ଣ? ଭାବିଲେ କେଉଁ ସ୍ୱପ୍ନ କଥା ଆମେ କହିଲେ ଯାଇକି ଆମେ ଫାଷ୍ଟ
ହବା।
ଶୋଇଗଲେ। ସେଠୁ ତାପରେ ରାତି 4ଟା ବେଳକୁ ପଣ୍ଡିତ ଉଠିଲା। ପଣ୍ଡିତ, ହେଇ ପାଦ୍ରୀ, କୁହ କୁହ, ତମେ କେଉଁ ସ୍ୱପ୍ନ ଦେଖିଲ? କହିଲେ, ମୁଁ ଦେଖିଲି ମୁଁ ଯୀଶୁଖ୍ରୀଷ୍ଟଙ୍କ ସହିତ ପୁରା ସ୍ୱର୍ଗଧାମରେ ବୁଲୁଛି, ଅମୃତମୟ ଜାଗା ସବୁ କହିଲେ, ତାଙ୍କ ସହିତ ବୁଲିକି ମୋତେ ଦେଖାଉଥାନ୍ତି ଏଠି। କହିଲା, ତ ବଢ଼ିଆ ସ୍ୱପ୍ନ ଦେଖିଲ। ଆଚ୍ଛା ଠିକ୍ ଅଛି, ଆଚ୍ଛା ତମେ ମୌଲବୀ କୁହ, ତମେ କ'ଣ ଦେଖିଲ? କହିଲେ, ଆଲ୍ଲା ସହିତ ମୁଁ ଯାଇଥିଲି ମକ୍କା ମଦିନା, କି ଲୋକ କି ଭିଡ଼, ସେ ଜ୍ୟୋତି ସେ ଆଲ୍ଲା ମୋତେ ନେଇଗଲେ ଦେଖେ ମକ୍କା ମଦିନାରେ ଦେଖିଲି। ସେଠି ପଣ୍ଡିତ ଭାବିଲା, ଇଏ ତ ଆଉ ଠାକୁର କଥା କହିଲେନି, ଭକ୍ତ କଥା କହିଲେ। ଠାକୁର ଆଙ୍କୁ ନେଇକି ଯାଇଥିଲେ, ଆକୁ ବି ଠାକୁର ନେଇକି ଯାଇଥିଲେ, ତାଙ୍କ ଆଲ୍ଲା ବି ଠାକୁର ନେଇକି ଯାଇଥିଲେ, ସିଏ ବି ଯୀଶୁ ନେଇକି ଯାଇଛନ୍ତି। ମୁଁ ଏମିତି ସ୍ୱପ୍ନ କହିବି ତାଙ୍କଠାରୁ ଯେମିତି ଫାଷ୍ଟ ହବ। ଏଇଟା କେହି ସ୍ୱପ୍ନ ଦେଖୁନି, ମାନସିକ ସ୍ତରରେ ଖାଲି ଚାଲାକିଟା। କହିଲା, ମୁଁ ସ୍ୱପ୍ନ ଦେଖିଲି କ୍ଷୀର ସାଗର ଭିତରେ ମୁଁ ବାପ ଦେଖିବ ତ ଠିକ୍ ଏରକମ ଶୋଇଛି, ମୁଁ ତ ଠାକୁର, ଆଉ ଲକ୍ଷ୍ମୀ ଗୋଡ଼ ମୋଡ଼ୁଛି, ପୁରା ଗୋଡ଼ ଦାବୁଛନ୍ତି, ଅନନ୍ତ ଯେଉଁ ସାପ ସେ ବି ମୁଣ୍ଡ ଉପରେ ଏରକମ ଛାଇ ହେଇକି ରହିଛନ୍ତି, ମୁଁ କ୍ଷୀର ସାଗରରେ ଶୋଇଛି। ସେ ତିନି ଜଣ ମିଶି କଥାବାର୍ତ୍ତା ହେଲେ। କହିଲେ, ସ୍ୱପ୍ନ କାହାର ବଡ଼? କହିଲେ, ନା ଆମର ତ ଛୋଟ ହେଇଗଲା, ଆମେ ତ ଠାକୁରଙ୍କ ସହିତ ଯାଇଛୁ, ତମେ ତ ନିଜେ ଠାକୁର ହେଇକି ବି ଦେଖିଛ କ୍ଷୀର ସାଗରରେ ଶୋଇଛ। କହିଲେ, ସେ ବିଚାର କରି କୁହ, ତମ ଦୁଇ ଜଣ ତ ମୋ ସ୍ୱପ୍ନ ଫାଷ୍ଟ ନା ନାହିଁ? କହିଲେ, ନା ଏଟା ଫାଷ୍ଟ। କହିଲା, ଯାଦବକୁ ଡାକ। ଯାଦବ ସେତେବେଳେ ଉଠି ନାହିଁ। ତାକୁ ଯେତେବେଳେ ଘୋଷରା ଘୋଷରି କଲେ, ଯାଦବ ଉଠି କହିଲା, ଗୋଟେ ମୋତେ ଭାରି ନିଦ ଲାଗୁଛି, ମୁଁ ରାତି ଭରି ଶୋଇନି, ସ୍ୱପ୍ନ କ'ଣ ଦେଖିବି ଜାଣିନି। କହିଲେ, କ'ଣ ହେଲା, ତୁ ରାତି ଭରି କାହିଁ ଶୋଇଲୁନ, କ'ଣ ହେଲା ତୋର, କି ସ୍ୱପ୍ନ ଦେଖିଛୁ କହ, ଆମେ ତ ଦେଖିଦେଲୁ ଫାଇନାଲ୍ ହେଇସାରିଲାଣି, ଦୁଇ ଜଣ ହାରି ସାରିଲେଣି, ଖାଲି ତତେ ହରେଇଲେ ମୁଁ ସବୁ ଖାଇବି, କହ କି ସ୍ୱପ୍ନ ଦେଖିଛୁ? କହିଲା, ମୁଁ ତ ଶୋଇଥିଲି ସିନା ସ୍ୱପ୍ନ ଦେଖିବି। କହିଲେ, ତୁ ଶୋଇଲୁନ? କହିଲା, ତମେ ତିନି ଜଣ ଯେତେବେଳେ ଶୋଇକି ସ୍ୱପ୍ନ ଦେଖିଲ, ମୁଁ ଠିକ୍ ଖାଲି ଆଖି ପଡ଼ିବା ପାଇଁ ଗୋଟେ ଲୋକ 8 ହାତ ଖଣ୍ଡ ଆଇଲା, ଏଡ଼େ ମୋଟା କିଳା ଧରିଛି, ମୋତେ ଗୋଟେ ଭୂଷା ପକେଇଲା ପିଠିରେ, ଜାଣିଛୁ ମୁଁ ବୋହୁ ଲୋକ କହିକି ମୁଁ ଉଠି ପଡ଼ିଲି। ଧାଡ଼ି ଏତେ ଲମ୍ବା ଆଗରେ, ମା ଗୋଟେ ବିରାଟ ଲୋକ ମୋତେ ଠାଲା କଲା, ପିଟିକି ମାରିଦେବି ତ କର୍ଣ୍ଣମୂଳି ଫଟେଇଦେବି, ଜାଣ ସେ କ୍ଷୀରି ଆଣ। କହିଲି, ତମେ କେମିତି? କହିଲା, ଆଣେ ସେ କ୍ଷୀରି, ଶିକାର ଥୋଇଛ ଆଣ। କହିଲା, ମୋର ଜୀବନ ବିକଳେ ଭାରି ଡରିକି ସେ କ୍ଷୀରି ଆଣିଲି। ଆଉ ଯେତେବେଳେ କ୍ଷୀରି ଆଣିକି ଥୋଇଲି, ବୋଇଲେ ନେଉନାହାନ୍ତି। କହିଲେ, ତୁ ଖା, ସବୁ ଖାଇବୁ ତୁ, କହିକି ମୋ କର୍ଣ୍ଣମୂଳି କତି ବାଡ଼ି ଉଞ୍ଚେଇ। ଭାଇ କ'ଣ କହିବି, ମୋତେ ଯେଉଁ ଡର ମାଡ଼ୁଥାଏ, ତା ଦେହରେ ମୁଁ ଜବରଦସ୍ତି ହାମ୍ପୁଡ଼ିକି ସବୁ ଖାଇଲି। ଫେର ହାଣ୍ଡି ସଫା କଲି, ସଫା କରିଦେଲା ପରେ କହିଲେ, ନେ ସେ ଶିକାର ରଖି, ଫେର ଢାଙ୍କୁଣୀ ଦେଇକି ମୁଁ ରଖିଲି। ତାପରେ କହିଲେ ଶୁଅ। ସେଇଠୁ ମୁଁ ଶୋଇଲି। କହିଲା, ତାହେଲେ ତୁ କ୍ଷୀରି ଖାଇ ଦେଇଛୁ? କିଏ ବାମଣ ପଚାର, ତୁ କ୍ଷୀରି ଖାଇ ଦେଇଛୁ? କହିଲା, ନ ଖାଇଥିଲେ ମୋତେ ପିଟିକି ମାରି ଦେଇଥାନ୍ତା ସେ ଲୋକ, ଯେଉଁଭଳିଆ ଠେଙ୍ଗା ଧରିଥିଲା, 8 ହାତ ଲୋକ ଆଇଲା, ତମେ ତ ଗୁଗୁଡ଼ି ମାରୁଛ, ସ୍ୱପ୍ନ ଦେଖୁଛ, ମୁଁ ତ ମୋର କି ହଇରାଣ ପଡ଼ିଛି, ମୋତେ ବାଡ଼େଇକି ଖୋଇଲା। କହିଲା, ତୁ ଏଡ଼େ ମୋତେ ହୁଣ୍ଡା, ତୁ ଯେତେବେଳେ ତୋତେ ଆଇଲା ତୁ ଡାକିଲୁ ଆମକୁ କି ମୋତେ ଉଠ ଉଠ ଉଠ? କହିଲା, ମୁଁ ଡାକିଲି, ତମେ ସେତେବେଳେ କ୍ଷୀର ସାଗରରେ ଶୋଇଥିଲ। ଆଉ ତାଙ୍କୁ କହିଲି ଯେଉଁ ପାଦ୍ରିକି, ସିଏ ତ ତାଙ୍କର ଖ୍ରୀଷ୍ଟ ସହିତ ସ୍ୱର୍ଗରେ ବୁଲୁଥିଲେ। ଆଉ ମୌଲାକୁ ବି ଡାକିଲି, ମୌଲାକୁ ତ ସେତେବେଳେ ମକ୍କା ମଦିନାରେ ଥିଲେ, ତମେ ଉଠିବ କିଏ? ଉଠିଲ ନାହିଁ ବା, ତମେ ତମର କ୍ଷୀର ସାଗରରେ ଶୋଇଛି, କିଏ ଖ୍ରୀଷ୍ଟ ସହିତ ସ୍ୱର୍ଗ ଯାଇଛି, ଆଉ ଇଏ ତ ତାଙ୍କର ମକ୍କା ମଦିନା ଯାଇଛନ୍ତି, ମୁଁ ପେଲି ପେଲି ଉଠୁଛ କୋଉଠି? ଆଉ ସବୁ ଖାଇଦେଇକି ବଇଛି, ଆଉ ମୁଁ କ'ଣ କରିବି, ଆଉ ଶୋଇଲି କେତେବେଳେ ମୁଁ ଆଉ। ଆଚ୍ଛା, ଇଏ ହେଉଛି ଚାଲାକିଟା। ବାମୁଣ ଯେତିକି ଚାଲାକି କରିଛି, ଯାଦବ ତାଠାରୁ ଚାଲାକ କରିଛି। ଇଏ କ'ଣ ଆଉ କିଏ ଖାଇବା ତ ଇଚ୍ଛା ହେଇଛି ବୋଲି ସେ ଖାଇ ଦେଇଛି। ଇଏ ତ ଶୋଇଲେ ତାରି ଆଶାଟା ବଢ଼ିଛି, କାରଣ ସିଏ ଯାଦବ, ସେ ଜାଣିଛି କ୍ଷୀରି ଖାଏ, ସେ ତାର ମୂଳରୁ କ୍ଷୀରିଟି ଖାଇ ଦେଇଛି। କ୍ଷୀରିଟି ଖାଇକି ଶୋଇଛି, କାଇଦାଟି କହୁଛି ଏଇ କଥାଟି କହିକି ମୋର ପାର ଗଲେ ଗଲା, ପଛରେ ରହିଲେ ତ ତାଙ୍କ ସ୍ୱପ୍ନକୁ ସବୁ ବିସ୍ତାର ରୂପେ କହିବ। ତେଣୁ ଲୋକ ବହୁତ ଚାଲାକ, ନିଜର ସ୍ୱାର୍ଥ ପାଇଁ ସେ ବହୁତ ଦେବତାଙ୍କୁ ବି ଖେଳଘର ବା ଭଗବାନଙ୍କୁ ଲଗେଇ ଦେଉଛି, ବୁଝିଲେ। କିନ୍ତୁ ସେଇ ବ୍ରହ୍ମ ବିନା ଯଦି ସତ୍ୟ ଜଗନ୍ନାଥ, ଆଉ କିଛି ସତ୍ୟ ନାହିଁ, ଆଉ ସବୁ କେବଳ ବ୍ୟବସାୟ ଭିତ୍ତିକ କଥା ଅଛି। ତେଣୁ ମଣିଷ ଜନ୍ମ ପାଇକି କେବଳ ଠାକୁରଙ୍କୁ ଜାଣିବା, ଏଇଟା ଗୋଟେ ବଡ଼ କଥା। ଠାକୁର କହିଲେ ସେ ବ୍ରହ୍ମକୁ ଜାଣିବା, ଆତ୍ମଜ୍ଞାନ ଲାଭ କରିବା, ତା ପୁଣି କୌଣସି ଗୋଟେ ପଥର ମୂର୍ତ୍ତି ପୂଜିଲେ ହେବ ନାହିଁ।
ବା କାହାକୁ ଗୋଟେ ଗୁରୁ ବିଶ୍ୱାସ କରି ପକେଇଲେ ହେବ ନାହିଁ, ଯାହାକୁ ନାହିଁ ଗୁରୁ ବିଶ୍ୱାସ କରିଦେଲେ ହେବ ନାହିଁ। ତୁମକୁ ସଦ୍ଗୁରୁ ଖୋଜିବାକୁ ପଡ଼ିବ। ସଦ୍ଗୁରୁ ଯିଏ କେବଳ ପରମାତ୍ମାଙ୍କ ଉପରେ ତାଙ୍କର ଜ୍ଞାନ ଥାଏ, ତାଙ୍କୁ ଖୋଜ। ଗୋଟେ ମଣିଷ ଜନ୍ମର ଗୋଟେ କ'ଣ ତାକୁ କହନ୍ତି?
ସାର୍ଥକ।
ସାର୍ଥକତାକୁ ଲାଭ କରିବ। କିନ୍ତୁ ଆଉ ବିଶ୍ୱାସ କରିଯିବ ଯେ ମୁଁ ବିଶ୍ୱାସ କରିଗଲି ମୋତେ ହେଇଯିବ, ଇଏ ବିଶ୍ୱାସ ନୁହଁ। ବିଶ୍ୱାସ ସହିତ ବିଚାର ବି ରଖିବା ଦରକାର। ତୁମେ ଯେଉଁ ଗୁରୁକୁ ଯିବ ସେ କହିବେ ଏଇଟା ଆତ୍ମଜ୍ଞାନ, କିନ୍ତୁ ତୁମେ ବି ତାକୁ ବିଚାର କରିବା ଦରକାର, ଏଇ ଆତ୍ମଜ୍ଞାନ କି ନୁହେଁ। ତେଣୁ ବିଚାର କରିକି ବିଶ୍ୱାସ କର। ହୁଣ୍ଡାଳିଆ ଖାଲି ବିଶ୍ୱାସ କଲେ, ଯେମିତି ସତୀ ଆଉ ଶିବଙ୍କ କଥା ପଡ଼ିଥିଲା ଯେ ବିଚାର ରଖିଲେନି କିଏ? ସତୀ। ଯେ ରାମ ଠାକୁର କି ନୁହଁ, ତାପରେ ତ ବିଶ୍ୱାସ କଲେନି, ବିଚାର ବି ରଖିଲେନି। କିନ୍ତୁ ଶିବ ଠାକୁର ବିଶ୍ୱାସ ରଖିଲେ, ବିଚାର ବି ରଖିଲେ, ବିଚାରଟା ରଖିଲେ। ତେଣୁ ବିଚାର ହିଁ ଭଗବାନ। ଆତ୍ମଜ୍ଞାନ ଅର୍ଥ ହିଁ ବିଚାର। ଯେତେବେଳେ ତୁମର ଶୁଦ୍ଧ ବିଚାର ଆସିବ, ଶୁଦ୍ଧ ଜ୍ଞାନ, ଶୁଦ୍ଧ ବିଚାର ଆସିଲେ ଜ୍ଞାନ ଆସିବ। ଯେଉଁ ଜ୍ଞାନ ସାଂସାରିକ ଜ୍ଞାନ ନୁହଁ, ଏ ସଂସାରରୁ ବିମୁଖ କରିଦେବାର ଜ୍ଞାନ ବା ବିବେକ ଜ୍ଞାନ ଆସିଲେ ତମେ ସଂସାରକୁ ତ୍ୟାଗ କରିକି ବ୍ରହ୍ମଜ୍ଞାନକୁ ଲାଭ କରିପାରିବ। ତେଣୁ କାହା କଥାରେ ବିଶ୍ୱାସ କରିଗଲେ ସବୁ କିଛି ହୁଏ ନା। ବିଶ୍ୱାସ ସହିତ ବିଚାର ବି ତମ ପାଖରେ ରହିବା ଦରକାର। ବିଚାର ହେଉଛି ବଡ଼ କଥା। ବିଚାର ହେଉଛନ୍ତି ଭଗବାନ, ବିଚାର ହେଉଛି ଆତ୍ମଜ୍ଞାନ, ବିଚାର ହେଉଛି ବ୍ରହ୍ମ, ବିଚାର ହେଉଛି ଜ୍ଞାନ। ତେଣୁ ବିଚାର ଯେତେ ଶୁଦ୍ଧ, ଯେତେ ଶୁଦ୍ଧ ହେଇଛି, ସେତେ ଆମେ ଯାଇଛୁ। ତେଣୁ ଗୋଟିଏ କଥା ଶେଷରେ ବୁଝ, ସେଇ ବ୍ରହ୍ମ ଜଗନ୍ନାଥ ବ୍ରହ୍ମ ସତ୍ୟ, ଆଉ ଜଗତଟା ମିଛ। ସେଇ ମିଛ ସଂସାର ଉପରେ ଯାହା ତମେ ମିଛ ବ୍ୟକ୍ତ କରିକି ତମେ ରୋଜଗାର କରିପାରିବ, କିଛି କଥା ନାହିଁ। କିନ୍ତୁ ସତ୍ୟ ଗୋଟିଏ, ମୃତ୍ୟୁ ସତ୍ୟ। ଆଉ ସେ ମୃତ୍ୟୁ ସମୟରେ ଆମେ ଭଗବତ ପ୍ରାପ୍ତି ହେବା, ତାହା ହିଁ ସତ୍ୟ ବା ସେଇ ବାବଦରେ ହିଁ ଚିନ୍ତା କରିବା ଦରକାର ବା ସଦ୍ଗୁରୁ ଖୋଜିବା ଦରକାର। ଆଉ ପୁଳି କଥା ଆଡ଼ୁ ସବୁ ଜାଣିଲେ କିଛି ବି ଲାଭ ନାହିଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।